ଠିକ୍ ତାଙ୍କର ସେଇ ସୁଲଭ ସରଳ ଢଙ୍ଗରେ ଜିଲ୍ଲାପାଳମାନଙ୍କୁ ଆଉ ଆରକ୍ଷୀ ଅଧୀକ୍ଷକମାନଙ୍କୁ ସରଳ ଭାଷାରେ କଠୋର ବାଣୀ ଶୁଣାଇଛନ୍ତି। ଆପଣ ଟିକେ ଭିତରକୁ ଭାବନ୍ତୁ, ଭିତରକୁ ଭାବିଲେ ଜାଣିବେ ଯେ ଯେଉଁ ଲୋକଟି ଏତେ ସରଳ କଥା କହିପାରୁଛନ୍ତି, ତାଙ୍କ କହିବା ପଛରେ କେତେ କଡ଼ା କଥା ଅଛି। ଯେ ପ୍ରତ୍ୟେକଟି କର୍ତ୍ତବ୍ୟ ଦାୟିତ୍ୱ, ଯାହା ସବୁ ସରକାରୀ ଦାୟିତ୍ୱ, ତାର ଉତ୍ତରଦାୟିତ୍ୱ ଆପଣମାନଙ୍କୁ ନେବାକୁ ପଡ଼ିବ। ଯେ ଆମେ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛୁ, ମହିଳାମାନଙ୍କର କଥା ଶୁଣିଛୁ, ମହିଳାମାନଙ୍କୁ ସବୁବେଳେ ଦେବୀ ମା ଆକାରରେ ପୂଜା କରି ଆସିଛୁ।
ତେଣୁ ଏଇ ବର୍ତ୍ତମାନ 2 ଦିନ ଧରିକି ଗୋଟେ କର୍ମଶାଳା ଚାଲିଥିଲା, ପୋଲିସମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ଉପସ୍ଥିତ ରହୁଥିଲେ ଆଉ ସମସ୍ତଙ୍କୁ ଅନେକ ପରାମର୍ଶ ଦେଇଛନ୍ତି। କିନ୍ତୁ ଆ ଭିତରେ ଏଇ ଯେଉଁ ପରାମର୍ଶ ଦେବା ଭିତରେ ଯେଉଁ ଗୋଟେ ଲୋକଙ୍କ ସରକାର, ତେଣୁ କରିକି ଲୋକଙ୍କର କେମିତି ଶାସନ ବ୍ୟବସ୍ଥା ବି ରହିବ, ଲୋକଙ୍କ ପାଇଁ ଏ ଶାସନ ବ୍ୟବସ୍ଥା, ଲୋକ କେମିତି ସୁଚାରୁ ରୂପେ ଏ ଶାସନ ବ୍ୟବସ୍ଥାର ଉପଲବ୍ଧି କରିପାରିବେ, ସେଥିନେଇକି ଅନେକ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏସବୁ ଗୁଡ଼ିକ ସତରେ କ'ଣ କାର୍ଯ୍ୟକାରୀ ହେଇପାରିବ?
କାହିଁକି ହେବନି? ଏମିତି ସନ୍ଦେହ କାହିଁକି? ସାଧାରଣତଃ ମୁଁ ଆମର ଆପଣଙ୍କ ପ୍ରତିଦିନ ଟିଭିର ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳରେ ଆଉ ଛୋଟ ଛୋଟ ସହରାଞ୍ଚଳରେ ସରକାରଟାକୁ ଅନୁଭବ କରିବା ପାଇଁ ହେଲେ ସେମାନେ ସାଧାରଣତଃ ଜିଲ୍ଲାପାଳ ଆଉ ସେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଯିଏ SP, ସେ ଦୁଇ ଜଣଙ୍କର କାର୍ଯ୍ୟକଳାପଟାକୁ ନେଇକରି ସେମାନେ ତାଙ୍କର ମାନ ନିର୍ଦ୍ଧାରଣ କରନ୍ତି। ସାଧାରଣ ଲୋକଟିଏ ଗ୍ରାମାଞ୍ଚଳରେ ହେଉ କି ଛୋଟ ଛୋଟ ସହରରେ ହେଉ, ସାଧାରଣତଃ ଜିଲ୍ଲା ସ୍ତରରେ ଯେଉଁ ଲୋକମାନେ ସବୁ ଅଛନ୍ତି, ଭୁବନେଶ୍ୱର ରାଜ୍ୟର ରାଜଧାନୀ ଠିକ୍ ଅଛି, କିନ୍ତୁ ଜିଲ୍ଲାରେ ଯେଉଁ ଲୋକମାନେ ରହନ୍ତି ସେମାନେ ସରକାର ବୋଇଲେ ଜିଲ୍ଲାପାଳକୁ ଆଉ ଏସ୍ପିକୁ ବୁଝନ୍ତି। ଏଇଟା ଗୋଟେ ଆରମ୍ଭରୁ କଥା ଅଛି। ଆମେ ଅନେକ ସମୟରେ ଲୋକଙ୍କୁ କହୁ, ତୁ କ'ଣ କଲେକ୍ଟର ହେଇଛୁ? ଏମିତି କଥାଟି ବି ଆମେ ବେଳେବେଳେ ପିଲାମାନ ଲୋକଙ୍କୁ କହୁ। ୟା ଅର୍ଥ କଲେକ୍ଟର ଆଉ SP ଏ ଦୁଇଟା ପୋଷ୍ଟ, ଦୁଇଟା ପଦବୀ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେଉଁଥିପାଇଁ ଆମ ସରକାରର 100 ଦିନ ପୂର୍ତ୍ତି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ 2 ଦିନିଆ ସମ୍ମିଳନୀ କଲେ, ଯେଉଁ ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ ଆଉ ଆରକ୍ଷୀ ଅଧୀକ୍ଷକମାନଙ୍କୁ ସମସ୍ତଙ୍କୁ ଡକେଇଲେ, କିଛି ପରାମର୍ଶ ଦେଲେ। ତାଙ୍କ ପରାମର୍ଶରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଯେହେତୁ ଲୋକଙ୍କ ସରକାର ଆମେ କହୁଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସାଧାରଣ ସରପଞ୍ଚରୁ ଆଜି ଆସି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସାଧାରଣ ସରପଞ୍ଚରୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ମଧ୍ୟ ଥିଲେ। ଗୋଟେ ସାଧାରଣ ପରିବାରରୁ ଜଣେ ବ୍ୟକ୍ତି ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା କଥା ଭାରତୀୟ ଜନତା ପାର୍ଟିରେ କେବଳ ସମ୍ଭବ, ଆଉ ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଆମର ଯିଏ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କର ହୃଦୟ, ତାଙ୍କର କଥା କେତେ ସରଳ, କେତେ ମିଠା। କିଛି କିଛି ଲୋକ ବିରୋଧୀ ଦଳର ସମାଲୋଚନା କରୁଛନ୍ତି। ସମାଲୋଚନା କରିବାର କୌଣସି କାରଣ ନାହିଁ। ଆକ୍ଚୁଆଲି ସେମାନେ ହୁଏତ ସହିପାରୁନାହାନ୍ତି ଯେ ଏମିତି ଘଟଣା ଘଟିପାରେ ଭାରତୀୟ ଜନତା ପାର୍ଟିରେ, ଜଣେ ସାଧାରଣ ଲୋକଟିଏ ସରପଞ୍ଚରୁ ଆସି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏଭଳି ଘଟଣାକୁ ହୁଏତ ସେମାନେ ସହଜରେ ହଜମ କରିପାରୁନାହାନ୍ତି।
କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ବି ଦିନେ ପୋଲିସ ଦ୍ୱାରା ବହୁତ ମାନେ ଶିକାର ହେଇଥିଲେ, ପୋଲିସ ପାଖରେ ଯାଇକି
ସେଇଠିକି ଯିବି। ସେଇଠିକି ଯିବି। ତେଣୁ ଆମ ମୁଖ୍ୟମନ୍ତ୍ରୀ କେତେ ସରଳ କଥା ସବୁ କହୁଛନ୍ତି ଲୋକଙ୍କୁ, କେତେ ସରଳ କଥା କହୁଛନ୍ତି, ଯେଉଁଟା ମାନେ ଆମମାନଙ୍କୁ ସମସ୍ତଙ୍କୁ ମାନେ କେତେ ପ୍ରଭାବିତ କରୁଛି। ଏବଂ ଠିକ୍ ତାଙ୍କର ସେଇ ସୁଲଭ ସରଳ ଢଙ୍ଗରେ ଜିଲ୍ଲାପାଳମାନଙ୍କୁ ଆଉ ଆରକ୍ଷୀ ଅଧୀକ୍ଷକମାନଙ୍କୁ ସରଳ ଭାଷାରେ କଠୋର ବାଣୀ ଶୁଣାଇଛନ୍ତି। ଆପଣ ଟିକେ ଭିତରକୁ ଭାବନ୍ତୁ, ଭିତରକୁ ଭାବିଲେ ଜାଣିବେ ଯେ ଯେଉଁ ଲୋକଟି ଏତେ ସରଳ କଥା କହିପାରୁଛନ୍ତି, ତାଙ୍କ କହିବା ପଛରେ କେତେ କଡ଼ା କଥା ଅଛି। କଡ଼ା କଥା ଗୁଡ଼ିକ କ'ଣ? ସେ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ କହିଛନ୍ତି ଯେ ପ୍ରତ୍ୟେକଟି କର୍ତ୍ତବ୍ୟ ଦାୟିତ୍ୱ, ଯାହା ସବୁ ସରକାରୀ ଦାୟିତ୍ୱ, ତାର ଉତ୍ତରଦାୟିତ୍ୱ ଆପଣମାନଙ୍କୁ ନେବାକୁ ପଡ଼ିବ। ମୋତେ ବି ନେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ମଧ୍ୟ ମୋର ରିପୋର୍ଟ କାର୍ଡ଼ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବି ନଭେମ୍ବର ମାସରେ। ତେଣୁ ଆପଣମାନେ ମଧ୍ୟ ଜିଲ୍ଲାପାଳମାନେ, ଯେଉଁ ଏସ୍ପି ମାନେ, ଯେଉଁମାନେ ଜିଲ୍ଲାରେ ଅଛ, ବର୍ତ୍ତମାନ ତୁମମାନଙ୍କର ଦାୟିତ୍ୱ ବଢ଼ିଛି, କର୍ତ୍ତବ୍ୟ ବଢ଼ିଛି। ତମେମାନେ ତଳକୁ ଯିବ, ଗ୍ରାଉଣ୍ଡକୁ ଯିବ, ଗାଁକୁ ଯିବ, ତହସିଲ ଅଫିସକୁ ଯିବ, ବ୍ଲକ ଅଫିସକୁ ଯିବ, ଥାନାକୁ ଯିବ ଏବଂ ସରକାରର ଯେଉଁ ସବୁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ସରକାର ଲୋକଙ୍କ ପାଇଁ ଯାହା ସବୁ କରୁଛନ୍ତି, ତାହା କେମିତି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚିବ, ଠିକ୍ରେ ପହଞ୍ଚିବ, ତାର ଦାୟିତ୍ୱ ଆପଣମାନେ ସିଧାସଳଖ ନେବେ, ସିଧାସଳଖ ଦାୟିତ୍ୱ ନେବେ ଏବଂ ଜନପ୍ରତିନିଧିମାନଙ୍କୁ, ଯେଉଁମାନେ MLA MP ହେଇଛନ୍ତି, ସେମାନଙ୍କୁ ସମ୍ମାନ ଦେବେ, ଉଚିତ ସମ୍ମାନ ଦେବେ। ସରକାର, ପୂର୍ବ ସରକାର, 24 ବର୍ଷର ବିଜୁ ଜନତା ଦଳର ସରକାର ବଦଳି ସାରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଏଠି ବର୍ତ୍ତମାନ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ସବୁବେଳେ ଶୃଙ୍ଖଳା ଉପରେ ବିଶ୍ୱାସ କରେ, ଦଳ ମଧ୍ୟ ଶୃଙ୍ଖଳା ଉପରେ ବିଶ୍ୱାସ କରେ। ଦଳ ଗୋଟେ ବିଚାରଧାରାକୁ ନେଇକରି ଚାଲେ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାକୁ ନେଇକରି ଚାଲେ, ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଭାରତୀୟ ଜନତା ପାର୍ଟି ତା ସରକାରକୁ ମଧ୍ୟ, ସରକାରରେ ଥିବା ଜିଲ୍ଲାପାଳଙ୍କୁ ଆଉ SP ମାନଙ୍କୁ ମଧ୍ୟ ସୂଚେଇ ଦେଇଛନ୍ତି, ଆପଣମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଗୋଟେ ବିଚାରଧାରାକୁ ନେଇକରି, କେଉଁ ବିଚାରଧାରା ନା ଲୋକମାନଙ୍କ ପାଇଁ ଆମକୁ କାମ କରିବାର ଅଛି ବିଚାରଧାରା, ସେ ବିଚାରଧାରାକୁ ନେଇକରି ଆପଣମାନେ ଗ୍ରାଉଣ୍ଡକୁ ଯାଇକରି, ଗାଁକୁ ଯାଇକରି, ତହସିଲ ଅଫିସକୁ ଯାଇକରି, ବ୍ଲକ ଅଫିସକୁ ଯାଇକରି କାମ କରିବେ ଆଉ ପ୍ରତ୍ୟେକଟି କାମର ଉତ୍ତରଦାୟିତ୍ୱ ଆପଣମାନେ ନେବେ, ଯେମିତି ମୁଁ ମଧ୍ୟ ନେବି।
ଆଚ୍ଛା, ତା ଭିତରେ ଆଉ ଗୋଟେ କଥା ହେଉଛି କି ଯଦି ଏସବୁ ଘଟଣା ଚାଲେ, କିନ୍ତୁ ଆ ଭିତରେ କୋଉଠି ନା କୋଉଠି କିଛି ଅପସନ୍ ରଖିଲେନି ଯେ ଯଦି ତମମାନେ ଲୋକଙ୍କ ପାଖରେ ନ ପହଞ୍ଚ ତାହେଲେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆହେବ, ଏଟା ବି ତ କହିବା ଆବଶ୍ୟକତା ଥିଲା।
ସବୁ କଥା କୁହାଯାଏନି ଅଜୟ ଭାଇ, ସବୁ କଥା କୁହାଯାଏନି, କିଛି କଥା କରାଯାଏ, କିଛି କଥା କରାଯାଏ। ମୁଁ ଯେହେତୁ ଜଣେ ନାଟ୍ୟକାର, ଆପଣ ହୁଏତ ଯଦି ମୋର ନାଟକ ଚକୋଲେଟ୍ ରଙ୍ଗମଞ୍ଚରେ ମୋର ନାଟକ ଥିଲା ବଞ୍ଚିପାରିବିନି ତୋ ବିନା, ସେଠି ପୁଅକୁ ବାପା କହୁଛି, ରାଜାମାନେ ଯାହା କରନ୍ତି ତାହା ସବୁବେଳେ କୁହନ୍ତି ନାହିଁ। ତେଣୁ ମୋହନ ମାଝୀ ହେଉଛନ୍ତି ଆମ ସରକାରର ମୁଖ୍ୟମନ୍ତ୍ରୀ। ସେ ଯାହା କରିବେ ସବୁ କଥା ଗୁଡ଼ା କେମିତି କହିବେ?
ଆଚ୍ଛା ଅରୁଣ ବାବୁ, ଆଉ ଗୋଟେ କଥା କି ଆପଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଥିଲେ, ମହିଳାମାନଙ୍କୁ ପ୍ରଥମେ ତ ଯଦି ମହିଳାମାନେ ଆସୁଛନ୍ତି ଥାନାକୁ ତାହେଲେ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ସମ୍ମାନର ସହିତ ତାଙ୍କୁ ବ୍ୟବହାର କରାଯାଉ ଆଉ ତାଙ୍କର କ'ଣ ଅସୁବିଧା ଅଛି ତାକୁ ବୁଝାଯାଉ, ତାଙ୍କୁ ହଇରାଣ ନ କରାଯାଉ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ମହିଳାମାନଙ୍କୁ ଆପଣ ଗୋଟେ କଥା କହୁନାହାନ୍ତି ଅଜୟ ଭାଇ, ମୁଁ ଏବେକା ପୁଣି ଦଳ ନୁହେଁ, ନାଟ୍ୟକାର ହିସାବରେ କହିବି, ଜଣେ ନାଟ୍ୟକାର ହିସାବରେ କହିବି, ହିନ୍ଦୁ ଧର୍ମରେ ସାଧାରଣତଃ ଆମ ଧର୍ମରେ ଆମେ ନାରୀଙ୍କୁ ଦେବୀ ଆସନରେ ବସେଇକିରି ପୂଜା କରୁ। ଆମ ଧର୍ମରେ ମହିଳାଙ୍କୁ ଆମେ ଗୋଟେ ଦେବୀ ଆସନରେ ବସେଇକିରି ପୂଜା କରୁ, ମାନେ ଆମ ପାଇଁ ସେ ମା, ଆମ ପାଇଁ ସେ ଦେବୀ। ତେଣୁ ଏଠି ଏବେକା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରରେ ଆମର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ କହିଲେ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ମହିଳାମାନଙ୍କ କଥା ଶୁଣାଯିବ। ଏଇଟା ଏଠି ମାନେ ନୂତନତ୍ୱ କିଛି ନାହିଁ ଏବଂ ଏଇଟା ଆମର ବିଚାର, ଏଇଟା ଆମର ମୂଳ କଥା ଯେ ଆମେ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛୁ, ମହିଳାମାନଙ୍କର କଥା ଶୁଣିଛୁ, ମହିଳାମାନଙ୍କୁ ସବୁବେଳେ ଦେବୀ ମା ଆକାରରେ ପୂଜା କରି ଆସିଛୁ।
କିନ୍ତୁ ଜଣେ ସେ ଯେଉଁ ମେଜରଙ୍କର ବାନ୍ଧବୀ ଯେଉଁ ମହିଳା, ସିଏ ବି ତ ଜଣେ ମହିଳା ଥିଲେ, ସେ କ୍ଷେତ୍ରରେ କୌଣସି ସରକାର
ସାଙ୍ଗେ ସାଙ୍ଗେ ସରକାର ଆକ୍ସନ୍ ନେଇଛନ୍ତି, ସାଙ୍ଗେ ସାଙ୍ଗେ ସରକାର ଆକ୍ସନ୍ ନେଇଛନ୍ତି, ଇମିଡ଼ିଏଟ୍।
100 ଦିନ ପୂର୍ତ୍ତି ପାଇଁ ସମସ୍ତେ ପୁରୀରେ ପୁରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, କେହି ବି କୌଣସି।
ନା ନା ନା, ମିଛ କଥା। ଇମିଡ଼ିଏଟ୍ ଆକ୍ସନ୍ ନିଆହେଇଛି। ଇମିଡ଼ିଏଟ୍ ସେଠି ଥାନାରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଅଳ୍ପ ସମୟ ଭିତରେ ଯାହା ନିଷ୍ପତ୍ତି ନେବା କଥା, ଜୁଡ଼ିସିଆରୀ ଇନଭେଷ୍ଟିଗେସନ୍ ହେବ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ହେବ, ସବୁ ଆଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। ଇଏ ପୂର୍ବ ସମୟର ସରକାର ନୁହେଁ ଯେଉଁଟା ଭାବିବେ, ଚିନ୍ତା କରିବେ, କିଏ କେଉଁଠି କ'ଣ ହେଲେ ଯାଇକରି ଯାହା ନିଷ୍ପତ୍ତି ନେବେ। ନା, ସେମିତି ନୁହେଁ ଆମର।
ତାହେଲେ ବିଜେଡି ଆଉ କଂଗ୍ରେସ ସମସ୍ତେ କାହିଁକି ବିରୋଧ କରିବାକୁ ଆସିଲେ? କାହିଁକି ଏତେ ପ୍ରକାର କଥା ଉଠେଇବାକୁ ଗଲେ? କାହିଁକି ସେମାନେ ରାଜରାସ୍ତାକୁ ଆସିବାକୁ ଗଲେ?
ଶୁଣନ୍ତୁ, ବିରୋଧୀ ଦଳର କାମ ହେଲା ବିରୋଧ କରିବା। ସେମାନେ ଯେତେବେଳେ ସରକାରରେ ଥିଲେ, ତାଙ୍କ ସରକାରରେ କେତେ କଡ଼ା ବଡ଼ ବଡ଼ କାଣ୍ଡ ଘଟୁଥିଲା ଆଜ୍ଞା, କେତେ ବଡ଼ ବଡ଼ କାଣ୍ଡ। ମମିତା ମେହେର ଆପଣ ଦେଖିବା କହିଲେ, ମମିତା ମେହେରର ତୁମେ ଯେଉଁଟାକୁ ଅଭିଯୁକ୍ତ ବୋଲି କହିଲ, ସେଇ ଅଭିଯୁକ୍ତଟା ପୁଣି ହଠାତ୍ କିଣି ଜେଲ୍ ଭିତରେ ଗୋଟେ ପିଜୁଳି ଗଛରେ ଗାଳେ ନା କେଉଁ ଗୋଟେ ଝରକା ପାଖରେ ଆତ୍ମହତ୍ୟା କରି ମରିଯାଉଛି। ତ ବିରୋଧୀ ଦଳ କହିବେ, ବିରୋଧୀ ଦଳ କହିବେ, ସେମାନେ ଟଲରେଟ୍ କରିପାରୁନାହାନ୍ତି ବର୍ତ୍ତମାନ ଆମର ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଦଳର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାରକୁ, ଯେ ଜଣେ ସରପଞ୍ଚ ଯାଇକରି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଜଣେ ସାଧାରଣ ପରିବାରରୁ ଆସିକରି, ଏବଂ ସରକାର ସ୍ୱଚ୍ଛତାର ସହିତ ଚାଲୁଛି। ସରକାର ଇମିଡ଼ିଏଟ୍ ସୁଭଦ୍ରା ଯୋଜନା ଭଳିଆ ଯୋଜନା ପ୍ରଣୟନ କରିଛି। ସରକାର 100 ଦିନ ଭିତରେ କେତେ ଗୁଡ଼ିଏ କଥା। ଆପଣ ଆଉ ଗୋଟେ କଥା ଚିନ୍ତା କରୁନାହାନ୍ତି, ରାଜସ୍ୱ ବିଭାଗର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସୁ ଆସୁ ଘୋଷଣା କ'ଣ କରିଛନ୍ତି? ଯାଅ ଚିହ୍ନଟ କର, ଭୂମିହୀନଙ୍କୁ ଚିହ୍ନଟ କର, ଗ୍ରାମାଞ୍ଚଳରେ ବି, ସହରାଞ୍ଚଳରେ ବି ଭୂମିହୀନଙ୍କୁ ଚିହ୍ନଟ କର, ପ୍ରତ୍ୟେକ ଭୂମିହୀନକୁ ଆମେ ଜମି ପଟ୍ଟା ପ୍ରଦାନ କରିବୁ। କେତେ ବଡ଼ ବଡ଼ କଥା ସବୁ ସରକାରରେ ଚାଲିଛି। ଆଉ ଏମାନେ ଏସବୁ 100 ଦିନ ଭିତରେ ସେମାନେ କେଡ଼େ କେଡ଼େ କଥା ସବୁ କହିକିରି ଯେଉଁ ବିରୋଧ କରୁଛନ୍ତି, କରୁଥାନ୍ତୁ। ସେମାନେ ତାଙ୍କର କାମ ହେଲା ସେମାନେ ବିରୋଧ କରିବେ, ଆମର କାମ ହେଲା ଆମେ କାମ କରିବୁ, କାମ କରି ଚାଲିବୁ ଆଗକୁ ଆଗକୁ।
ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ?
100% ଦିଆଯିବ, 100% ଦିଆଯିବ। ମହିଳାମାନଙ୍କୁ ଦିଆଯିବ, ପୁରୁଷମାନଙ୍କୁ ଦିଆଯିବ, ଶିଶୁମାନଙ୍କୁ ଦିଆଯିବ, ବୟସ୍କମାନଙ୍କୁ ଦିଆଯିବ, ବୃଦ୍ଧମାନଙ୍କୁ ଦିଆଯିବ, ବୃଦ୍ଧାମାନଙ୍କୁ ଦିଆଯିବ, ସମସ୍ତଙ୍କୁ। ଏଠି ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଏ ସରକାର କାମ କରିବ।